ଏବେ ୟୁନିଟ୍ 5 ଦେଖନ୍ତୁ। ଆଜି ଆମେ ନିଜ ବିଷୟରେ ପଢିବା ଏଇଥିପାଇଁ କହିଲି କି ମାନେ ସମସ୍ତେ ଜଣେ ଜଣେ ଟିଚର, ଅଲରେଡି ଜଣେ ଜଣେ ଟିଚର କିମ୍ବା ଟିଚର ହବା ପାଇଁ ଯାଉଛେ। ଗୋଟେ ଟିଚରର କେମିତି ତାର କ୍ୟାରେକ୍ଟରିଷ୍ଟିକ ରହିବା ଦରକାର, ସେ କେମିତି କେତେ ହମ୍ବଲ ହବା ଦରକାର, କେତେ ସୋବର ହବା ଦରକାର କି କଣ ହବା ଦରକାର, ଟିଚରର କ୍ୱାଲିଟି କଣ, ସେ କେମିତି କ୍ଲାସରୁମ ମେଣ୍ଟେନ କରିବ, ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷ ଆମେ ଟିଚରଙ୍କ ବିଷୟରେ ଆଜି ପଢିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ କଣ କହିଲା? No system of education can rise higher than its teachers. The way to child centered education can only be through teacher centered school. Sorry. ଗୋଟେ ମିନିଟ ପିଲାମାନେ, ଟିକେ ହୋଲ୍ଡ କରିବା। ଗୋଟେ ମିନିଟ ଭିତରେ ମୁଁ ବ୍ୟାକ୍ କରୁଛି। ହଁ, ଠିକ ଅଛି ପିଲାମାନେ, ସରି ପିଲାମାନେ ଟିକେ। ହଁ, ଦେଖନ୍ତୁ, no system of education can rise higher than its teacher. ମାନେ ଏଜୁକେସନ ସିଷ୍ଟମ କେବେ ବି ଗୋଟେ ଟିଚର ଠୁ ଅଧିକା ନୁହେଁ। କ୍ଲିୟର? ଦେନ୍ କଣ କହିଲା? The way to child centered education. Child centered education ସମସ୍ତେ ଜାଣିଛନ୍ତି, ଗୋଟେ କ୍ଲାସରୁମ ର ଏନଭାରମେଣ୍ଟ ସବୁବେଳେ ଚାଇଲ୍ଡ ସେଣ୍ଟର୍ଡ, ଷ୍ଟୁଡେଣ୍ଟ ସେଣ୍ଟର୍ଡ ହବା ଦରକାର। ଚାଇଲ୍ଡ ର ନେସେସରୀ ହିସାବରେ ଟିଚର ତାକୁ ପ୍ରୋଭାଇଡ କରିବା ଦରକାର। ଗୋଟେ ପିଲା କେମିତି ୱେରେ ବୁଝିବ, କଣ କଲେ ସେ ଯଦି ଏବେ ମୁଁ ଯଦି ଏବେ ଏଇ ଟିଏଲଏମ ଟା ଦେଖେଇକି ବୁଝଉଛି, ସେ ବୁଝିପାରୁନି, ଦେନ୍ ମୁଁ ତାକୁ ଆଉ କିଛିଟା ଅଡିଓ ଭିଜୁଆଲ ଏଡ ଦେଖେଇକି ବୁଝେଇବି, କିମ୍ବା ଯଦି ମୁଁ ଜୋଗ୍ରାଫି ପଢଉଛି, ତାହେଲେ ମ୍ୟାପ ର ହେଲ୍ପ ନେବି। ତ କୋଉ ୱେରେ ଚାଇଲ୍ଡ ମାନେ ପିଲାଟା ବୁଝିପାରିବ, ସେଇଟାକୁ ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ ବୋଲି କହୁଛେ। Can only be through teacher center school. ଗୋଟେ ଟିଚର ସେଣ୍ଟର ସ୍କୁଲରେ ହିଁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ ଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଟିଚର ସେଣ୍ଟର୍ଡ ଏଜୁକେସନ ସିଷ୍ଟମ ଅଲଗା, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ ସିଷ୍ଟମ ଅଲଗା। ଯେତେବେଳେ ଗୋଟେ ଆପଣ ମାନେ ଯଦି କେହି ଏବେ ତ ସମସ୍ତେ ଫାର୍ଷ୍ଟ ସେମିଷ୍ଟାର ହିଁ ଦେବେ, ତ କେହି ବି ମେ ବି ଆଟେମ୍ପ୍ଟ କରିନଥିବେ କିଛି ବି TET exam like OTET, CTET, OSSTET କେହି ବି ଦେଇନଥିବେ। ଯେତେବେଳେ ଆପଣ ଆଗକୁ ଦେବେ, ସେତେବେଳେ ସେଥିରେ କୋଶ୍ଚିନ୍ ଆସେ, ଷ୍ଟୁଡେଣ୍ଟ ସେଣ୍ଟର୍ଡ, ଟିଚର ସେଣ୍ଟର୍ଡ, ଏଇ ଟାଇପ ର କୋଶ୍ଚିନ୍ ଆସେ। ସେତେବେଳେ କିଏ ପାସିଭ ରହିବ, କିଏ ଆକ୍ଟିଭ ରହିବ, ଏସବୁ ଆପଣ ମାନେ ଆଗକୁ ଜାଣିବେ। ଏଇ ସବୁ ଜିନିଷ ଆପଣ ମାନେ ଆଗକୁ ଜାଣିବେ। ଏଇଟା ମନେ ରଖିଥାନ୍ତୁ। ଯଦି ମୁଁ ଏଇ କଥାଟା କହିଲି ତ ଆପଣ ମାନଙ୍କର ହେଲ୍ପ ହବ, ମନେ ରଖିଥାନ୍ତୁ। ଟିଚର ସେଣ୍ଟର୍ଡ ଏଜୁକେସନ ସିଷ୍ଟମରେ, ଗୋଟେ ଏଜୁକେସନ ସିଷ୍ଟମ ତ ଆମେ କହିପାରିବାନି, ଟିଚର ସେଣ୍ଟର୍ଡ କ୍ଲାସରୁମ ଏନଭାରମେଣ୍ଟରେ ସବୁବେଳେ ଷ୍ଟୁଡେଣ୍ଟ ପାସିଭ ରହେ। ଷ୍ଟୁଡେଣ୍ଟ ସେଣ୍ଟର୍ଡ କ୍ଲାସରୁମ ଏନଭାରମେଣ୍ଟରେ ସବୁବେଳେ ଟିଚର ପାସିଭ ରହେ। କ୍ଲିୟର? ଦେନ୍ ଦେଖନ୍ତୁ, the quality of a nation depends upon the quality of its school and this depends primarily upon the quality of teacher. Overall କଣ କହିଲା? ସବୁଗୁଡା ହିଁ ଟିଚର ର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ କଣ କହିଲା? Quality of a nation depend କରୁଛି କାହା ଉପରେ? କ୍ୱାଲିଟି ଅଫ ଏ ସ୍କୁଲ। ଗୋଟେ ସ୍କୁଲ ର କ୍ୱାଲିଟି ଉପରେ ଗୋଟେ କ୍ୱାଲିଟିର ନେସନ ଡିପେଣ୍ଡ କରୁଛି। କାହିଁକି କହିଲା? କାହିଁକି ନା ସ୍କୁଲଟା ହିଁ ପିଲାମାନଙ୍କର ପ୍ରାଇମେରୀ ଷ୍ଟେଜ କିଛି ଗୋଟେ ଜିନିଷ ଶିଖିବାରେ। ହଁ, ନିହାତି ଆମେ କହିପାରିବା ଆମର ନିଜ ମାନେ ହୋମ ଟା ହଉଛି ଶିଖିବାର ପ୍ରାଇମେରୀ ଷ୍ଟେଜ, କିନ୍ତୁ ଗୋଟେ ପିଲା କେବଳ ଗୋଟେ ଏଜୁକେସନ ର ଲକ୍ଷ୍ୟ ନେଇକି ସ୍କୁଲକୁ ଯାଏ, ଏଜୁକେସନ ର ଲକ୍ଷ୍ୟ ନେଇକି ସ୍କୁଲକୁ ଯାଏ କି ନାହିଁ? ସେଥିପାଇଁ ସ୍କୁଲଟା ହଉଛି କଣ, ପିଲାମାନଙ୍କର primary stage of education environment ଆମେ କହିପାରିବା। ସେଇଟା ପିଲାମାନେ ଯେତେ କ୍ୱାଲିଟି ଏଜୁକେସନ ଏନଭାରମେଣ୍ଟରେ, ସରି, ଯେତେ କ୍ୱାଲିଟି ଏନଭାରମେଣ୍ଟରେ ସେମାନେ ଟିଚିଂଟା ଆକ୍ସେପ୍ଟ କରିବେ କିମ୍ବା ଏଜୁକେସନ ମାନେ ଏଜୁକେସନ ସିଷ୍ଟମଟା ଯେତେ କ୍ୱାଲିଟି ଏନଭାରମେଣ୍ଟରେ ହେଇପାରିବ, ସେତେ କ୍ୱାଲିଟି ହେଇପାରିବ କଣ ନେସନଟା। ଦେନ୍ କଣ କହିଲା? This depends primarily upon the quality of teacher. ତ ଏଇଠି ଆପଣ ମାନେ ନେକ୍ସଟ ପଢିବାକୁ ପାଇ ପଢିବେ, ଆମେ ଟିଚରଙ୍କୁ କଣ କହିବା? ନେସନ ବିଲ୍ଡର ବୋଲି କହିବା। ସମାଜକୁ କେମିତି ଭଲରେ ଗଢିବେ, ସେଇଟା ଗୋଟେ ଟିଚର ହାତରେ ହିଁ ଥାଏ। ଗୋଟେ ଷ୍ଟୁଡେଣ୍ଟକୁ କେତେ ଭଲରେ ସେ ପଢେଇ ପାରିବେ, କେତେ ଭଲ ଶିକ୍ଷା ଦେଇପାରିବେ, କେତେ ଭଲରେ ତାକୁ ବୁଝେଇ ପାରିବେ କଣ କରିବା ଉଚିତ, କଣ କରିବା ଅନୁଚିତ। ଗୋଟେ ଭଲ ମଣିଷ ଗଢିବାରେ ଷ୍ଟୁଡେଣ୍ଟ ହଉଛନ୍ତି, ସରି, ଟିଚର ମାନଙ୍କୁ ଆମେ କଣ କହିବା? ନେସନ ବିଲ୍ଡର ବୋଲି କହିବା। ତ ଓଭରଅଲ ଗୋଟେ କ୍ୱାଲିଟି ଅଫ ସ୍କୁଲ ହେଲା, କ୍ୱାଲିଟି ଅଫ ନେସନ ହେଲା, ଏଇ ସବୁ ଗୁଡାକ କ୍ୱାଲିଟି ଅଫ ଟିଚର ଉପରେ ଡିପେଣ୍ଡ କରୁଛି। ଦେନ୍ କଣ କହିଲା? Characteristic of an ideal teacher. ଜଣେ ଆଇଡିଆଲ ଟିଚରଙ୍କର କ୍ୟାରେକ୍ଟରିଷ୍ଟିକ କଣ ହବା ଦରକାର ଦେଖନ୍ତୁ। The teacher must be good looking. The dress should be decent and sober. ଗୋଟେ ଟିଚର ସବୁବେଳେ ଯେତେବେଳେ କ୍ଲାସରୁମକୁ ଯାଉଛନ୍ତି, ଯେତେବେଳେ ଆମେ କ୍ଲାସରୁମକୁ ଯାଉଛୁ, ସେତେବେଳେ ଆମେ ପୁରା ପ୍ରପର ଡ୍ରେସଅପ ରେ ଥିବା ଦରକାର। ଏମିତି ନୁହେଁ ଯେ ଆମେ ପାର୍ଟି ୱେୟାର ଫଙ୍କସନ ର ଡ୍ରେସ ପିନ୍ଧିକି ଆମେ କ୍ଲାସରୁମକୁ ପଳେଇବା, ସେଟା ତ ହବନି। ସମସ୍ତଙ୍କର ଗୋଟେ ଗୋଟେ ୟୁନିଫର୍ମ ଥାଏ। ଯୋଉଠି ଆମର ମାନେ ସପୋଜ ଆମର କଲେଜ ମାନଙ୍କରେ ୟୁନିଫର୍ମ ନାହିଁ, ଆମେ ଯୋଉ କଲେଜ ଯାଉଛେ, ଲେକ୍ଚର ମାନେ ଯୋଉ କଲେଜ ଯାଉଛନ୍ତି, କଲେଜରେ ୟୁନିଫର୍ମ ନାହିଁ, କିନ୍ତୁ ସେମାନେ ସେଠି ତ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଜଣେ ମ୍ୟାଡାମ ସେଠି ତ ଜିନ୍ସ ଟପ୍ ପିନ୍ଧିକି ଆଉ ପଢେଇବେନି। ଗୋଟେ ଡିସେଣ୍ଟ ୱେରେ ଯିବେ, ଗୋଟେ ସୋବର ଲୁକିଂ ଥିବ ତାଙ୍କର, ଡିସେଣ୍ଟ ୱେରେ ଯିବେ। ସେଇଟା teacher must be good looking ହବା ଦରକାର, ତାଙ୍କ ଡ୍ରେସ should be decent ଆଉ ସୋବର ହବା ଦରକାର। His character should be above reproach. ତାଙ୍କ କ୍ୟାରେକ୍ଟରଟା କଣ ହବା ଦରକାର? ସମସ୍ତେ ସେଟାକୁ ଆକ୍ସେପ୍ଟ କରୁଥିବା ଦରକାର। ସମସ୍ତେ ଗୋଟେ ପଜିଟିଭ ଥିଙ୍ଗ, ଗୋଟେ ପଜିଟିଭ ଭାଇବ ଦବା ଦରକାର ପିଲାମାନଙ୍କ ଭିତରେ। ସେମାନେ ସେତିକି କ୍ଲିନ ହେଇଥିବେ, ସେତିକି ଡିସେଣ୍ଟ ହେଇଥିବେ, ତାଙ୍କ କ୍ୟାରେକ୍ଟର ସେତିକି ଭଲ ହେଇଥିବ। କ୍ୟାରେକ୍ଟର ମାନେ କଣ? ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ ଭଲ ବିହେଭ କରୁଥିବେ, ସମସ୍ତଙ୍କ ପାଇଁ ସମାନ ବିହେଭ ତାଙ୍କ ପାଇଁ ଥିବ, ପାର୍ସିଆଲିଟି ତାଙ୍କ ଭିତରେ ନଥିବ। Good mental and physical health is another essential to be a good teacher. ତାଙ୍କର ମେଣ୍ଟାଲ ହେଲ୍ଥ ଭଲ ଥିବା ଦରକାର, ଫିଜିକାଲ ହେଲ୍ଥ ଭଲ ଥିବା ଦରକାର, ତାକି ସିଏ ପିଲାମାନଙ୍କୁ ବହୁତ ଭଲରେ ପଢେଇ ପାରିବେ। ଦେନ୍ କଣ କହିଲା? Sociability is another essential trait for a teacher. Sociability ମାନେ କଣ? ସୋସାଇଟି ସହିତ ସିଏ ଜଡିତ ହେଇକି ପିଲାମାନଙ୍କୁ ଲାଇକ୍ ଗୋଟେ ରିଅଲ ଲାଇଫ ଏକ୍ସାମ୍ପଲ ଦେଇକି ପିଲାମାନଙ୍କୁ ପଢେଇବେ। ସେଟା କେମିତି କେତେବେଳେ ପଢେଇ ପାରିବେ? ଯେତେବେଳେ ସେମାନେ ଟୁଡେଜ ଜେନେରେସନରେ ଜଡିତ ଥିବେ, ସୋସାଇଟି ସହିତ ଜଡିତ ଥିବେ, ସେତେବେଳେ ସୋସିଆବିଲିଟିକୁ ଆଧାର କରିକି ସିଏ ସେତେବେଳେ ପିଲାମାନଙ୍କୁ କ୍ଲାସରେ ରିପ୍ରେଜେଣ୍ଟ କରିପାରିବେ। ଦେନ୍ କହିଲା, the teacher must have a sense of humour. ତାଙ୍କର ସେନ୍ସ ଅଫ ହ୍ୟୁମର ଥିବା ନିହାତି ଦରକାର। କାହାକୁ କେତେବେଳେ କେମିତି ବିହେଭ କରିବେ, ଗୋଟେ ପିଲା ଯଦି କ୍ଲାସରୁମରେ ଚଗଲା ହଉଛି ତାକୁ କେମିତି ହ୍ୟାଣ୍ଡେଲ କରିବେ, ଯଦି ଗୋଟେ ପିଲା ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି ତାକୁ କେମିତି ହ୍ୟାଣ୍ଡେଲ କରିବେ, ତ ତାଙ୍କର ଗୋଟେ କଣ ସେନ୍ସ ଅଫ ହ୍ୟୁମର ଗୋଟେ ରହିବା ଦରକାର। In short, the teacher must possesses a well rounded chiseled personality. Chiseled personality ମାନେ କଣ? ଗୋଟେ ଆକ୍ସେପ୍ଟେବୁଲ, କ୍ଲିୟର? ଆମେ ଯୋଉଟା କହିପାରିବା ଆମେ ତାକୁ ଆକ୍ସେପ୍ଟ କରୁଛେ। ଗୋଟେ ଭଲ ପର୍ସନାଲିଟି ହେଇଥିବା ଦରକାର, ଗୋଟେ ଡିସେଣ୍ଟ ପର୍ସନାଲିଟି, ଗୋଟେ ଗୁଡ ପର୍ସନାଲିଟି ହେଇଥିବା ଦରକାର। ସେଇଟାକୁ ଆମେ କହିବା chiseled personality. He should be particularly careful about the following. ମାନେ କିଛିଟା ପଏଣ୍ଟସ ଦେଇଛି ଦେଖନ୍ତୁ, ୟା ଉପରେ ସେ କେୟାରଫୁଲ ରହିବା ଦରକାର ଗୋଟେ teacher. He must be punctual to the minute. ଗୋଟେ ଟିଚର ନିହାତି ପଙ୍କ୍ଚୁଆଲ ରହିବା ଦରକାର। ପଙ୍କ୍ଚୁଆଲ ମାନେ କଣ? ତାର ସମୟ ଜ୍ଞାନ ରହିବା ଦରକାର। ଯଦି 10ଟାରେ ସ୍କୁଲ ହଉଛି ତ ତାକୁ 9:30ରେ ସ୍କୁଲ ପହଞ୍ଚିବାର ଅଛି। He must be just, fair and impartial in all dealing and should be known as such. ୟା ମାନେ କଣ?
ଦେଖନ୍ତୁ, ସେ ସମସ୍ତଙ୍କ ପାଇଁ ଫେୟାର ରହିଥିବା ଦରକାର। ଫେୟାର ମାନେ କଣ? ତାଙ୍କ ପାଇଁ ସମସ୍ତେ ସମାନ। ଗୋଟେ କ୍ଲାସରୁମ ରେ ସବୁ ଷ୍ଟୁଡେଣ୍ଟ ସମାନ। ଯେମିତି କି ମୁଁ କହିଥିଲି, ପାର୍ସିଆଲିଟି ରହିବ ନାହିଁ, ଇମ୍ପାର୍ସିଆଲ ହେଇଥିବା ଦରକାର। ସେ ସମସ୍ତଙ୍କୁ ସମାନ ଭାବରେ ଡିଲ୍ କରିପାରୁଥିବା ଦରକାର। He must have pleasing manner. Pleasing manner ମାନେ କଣ? ଗୋଟେ ରେସ୍ପେକ୍ଟଫୁଲ ମ୍ୟାନର ରହିଥିବା ଦରକାର। Should be courteous to all. ସମସ୍ତଙ୍କ ପ୍ରତି ରେସ୍ପେକ୍ଟଫୁଲ ହବା ଦରକାର। ତାହେଲେ ସେ ସମସ୍ତଙ୍କ ପାଇଁ କଣ ହେଇପାରିବ? ଗୋଟେ ଫେଭରାଇଟ ଟିଚର ହେଇପାରିବ। He must be able to earn respect. ସେ ରେସ୍ପେକ୍ଟ ମଧ୍ୟ ପାଇପାରୁଥିବା ଦରକାର। ଯଦି ଗୋଟେ ଟିଚରର ସେତିକି କ୍ୱାଲିଟି ନଥିବ, ସିଏ ଯଦି ଭଲ ବିହେଭ କରୁନଥିବ, ଦେନ୍ ସେ କେବେ ବି ରେସ୍ପେକ୍ଟ ପାଇବନି। ଯଦି ସିଏ ସମସ୍ତଙ୍କ ପାଇଁ ରେସ୍ପେକ୍ଟଫୁଲ ହେଇଥିବେ, ଦେନ୍ ସେ ସମସ୍ତଙ୍କଠୁ ରେସ୍ପେକ୍ଟ ପାଇବେ। ଦେନ୍ କଣ କହିଲା? He must responsible in his talk and in his behaviour. ସେ ଯାହା ବି କହୁଛନ୍ତି କିମ୍ବା ଯାହା ବି ବିହେଭିୟର ଦେଖାଉଛନ୍ତି, ସବୁ ପାଇଁ ସିଏ ରେସ୍ପନ୍ସିବଲ ରହିବା ଦରକାର। He must be kind and sympathetic. ସବୁବେଳେ ସିମ୍ପାଥେଟିକ ରହିବା ଦରକାର, କାଇଣ୍ଡ ରହିବା ଦରକାର, ମାନେ ଦୟାଳୁ ଭାବ, ଉଦାରତା ଭାବ ତାର ରହିବା ଦରକାର। He must be extremely honest. ସବୁବେଳେ ଅନେଷ୍ଟ ରହିଥିବା ଦରକାର। He must be self reliant and self directive. Self reliant ହବା ଦରକାର, ସେଲ୍ଫ ଡିରେକ୍ଟିଭ ହବା ଦରକାର। ୟା ମାନେ କଣ? ସେଲ୍ଫ ଡିରେକ୍ଟିଭ ମାନେ ହେଲା କଣ? ନିଜେ ଯାହା ସେ ଠିକ ଭାବିବ, ସେ ସେଇଟା କରିବ। କାହା ଦ୍ଵାରା ଅନୁପ୍ରାଣିତ ନ ହୋଇ ନିଜେ ଯାହା ତାକୁ ନିଜସ୍ୱ ଆତ୍ମସନ୍ତୋଷ ମିଳୁଥିବ, ସେ ନିଜେ ଯୋଉଟାକୁ ଠିକ ଭାବୁଥିବ, ସେଇଟାକୁ ହିଁ ସେ କରିବ। ସେଇଟାକୁ ସେଲ୍ଫ ରିଲିଆଣ୍ଟ ଆଉ ସେଲ୍ଫ ଡିରେକ୍ଟେଡ ବୋଲି ଆମେ କହୁଛେ। କ୍ଲିୟର? କର୍ଟିୟସ୍ ମାନେ ହଉଛି ପ୍ଲିଜାଣ୍ଟ, ଯୋଉଠିକି ସମସ୍ତଙ୍କ ପାଇଁ ସେ ରେସ୍ପେକ୍ଟଫୁଲ ରହିବା ଦରକାର, ପ୍ଲିଜାଣ୍ଟ ରହିବା ଦରକାର। ଟିଚର୍ସ କମ୍ପିଟେନ୍ସି ଏଠି କଣ କହିଛି ଦେଖନ୍ତୁ। As such, the NCTE and several other national seminars formulated the following 10 interrelated categories of competency. 10ଟା interrelated categories ଦେଇଛି competency ର। ଦେଖନ୍ତୁ କଣ କଣ ଦେଇଛି। Contextual competency, context ଆମର କଣ ରହୁଛି ତା ଉପରେ ତାର ଜ୍ଞାନ ଥିବା ଦରକାର ଗୋଟେ ଟିଚରର। କନସେପଚୁଆଲ କମ୍ପିଟେନ୍ସି, କନସେପ୍ଟ ସେ ବୁଝିଥିବା ଦରକାର। କଣ୍ଟେଣ୍ଟ କମ୍ପିଟେନ୍ସି, କଣ୍ଟେଣ୍ଟ ଜାଣିଥିବା ଦରକାର। ଟ୍ରାଞ୍ଜାକ୍ସନାଲ କମ୍ପିଟେନ୍ସି, କ୍ଲିୟର? ତାକୁ କେମିତି କଣ୍ଟେଣ୍ଟ ଟାକୁ ପଢେଇବାର ଅଛି, ସେଇଟାକୁ ହିଁ କୁହାଯାଏ transactional competency. Competency related to other educational attitude, other educational attitude ଯାହା ବି ରହୁଛି, ସେ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଥିବା ଦରକାର। Competency to develop teaching learning material, TLM ଉପରେ ତାଙ୍କର ଜ୍ଞାନ ଥିବା ଦରକାର। ଇଭାଲୁଏସନ କମ୍ପିଟେନ୍ସି, ମୂଲ୍ୟାଙ୍କନ କେମିତି କରିବେ, ଇଭାଲୁଏସନ କେମିତି କରିବେ, ତା ଉପରେ ଜ୍ଞାନ ଥିବା ଦରକାର। ମ୍ୟାନେଜମେଣ୍ଟ କମ୍ପିଟେନ୍ସି, ମ୍ୟାନେଜ କେମିତି କରିବେ, ଗୋଟେ କ୍ଲାସରୁମ ହେଲା, ଗୋଟେ ସ୍କୁଲ ହେଲା, ତାକୁ ମ୍ୟାନେଜ କେମିତି କରିବେ। Competency related to working with parents, parents ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବେ, ସେଇଟାକୁ ମଧ୍ୟ ସେମାନେ ଶିଖିଥିବା ଦରକାର। Competency related to working with community and other agency. ଆମର ସ୍କୁଲରେ ବହୁତ ଗୁଡାଏ କମ୍ୟୁନିଟି ରହୁଛି, ଅଦର ଏଜେନ୍ସିକୁ ମଧ୍ୟ ଆମେ ସାଙ୍ଗରେ ନେଇକି ଚାଲୁଛେ, ସେ ସବୁ ତାଙ୍କ ମାନଙ୍କ ସାଙ୍ଗରେ କେମିତି ଡିଲ୍ କରିବା ପାଇଁ ହବ, ତା ଉପରେ ମଧ୍ୟ ତାଙ୍କର ଅଭିଜ୍ଞତା ଥିବା ଦରକାର। ଟିଚର କମିଟମେଣ୍ଟ କଣ ରହୁଛି ଦେଖନ୍ତୁ ଏରିଆସ ର। Social cohesion is one of the major objectives before education in 21st century. Social cohesion ଟା ଗୋଟେ କଣ ମେଜର ଅବଜେକ୍ଟିଭ ହେଇଯାଇଛି 21st century ପୂର୍ବରୁ। ସୋସିଆଲ କୋହେସନ ମାନେ ସୋସାଇଟିକୁ ନେଇକି ଟିଚିଂ ଏଜୁକେସନ ଟାକୁ ଆମେ ଆଗେଇବା, ସେଇଟାକୁ ସୋସିଆଲ କୋହେସନ ହେଇଯାଇଛି। ସୋସିଆଲ କୋହେସନ ସେଇଟାକୁ ଆମେ କହିବା। ସେଇଟା କଣ ହେଇଯାଇଛି? ଗୋଟେ ମେଜର ଅବଜେକ୍ଟିଭ ଭାବରେ କୁହାଯାଉଛି 21st century ପୂର୍ବରୁ। Teachers should respond to the social, cultural and economic realities in the society.
ସୋସିଆଲ ହେଲା, କଲଚରାଲ ହେଲା, ଇକୋନୋମିକ ରିଆଲିଟିଜ ଆମର ଯାହା ବି ରହୁଛି ସୋସାଇଟିରେ, ତାକୁ ଟିଚର ରେସ୍ପଣ୍ଡ କରିବା ଦରକାର and get expertise for their profession. And get expertise for their profession. ଏଇ ସବୁକୁ ନେଇକି ତାର କଣ ରହିବା ଦରକାର? ସିଏ ଏଇ ସବୁକୁ ନେଇକି ତାର ପ୍ରଫେସନରେ ଏକ୍ସପର୍ଟ ରହିବା ଦରକାର। Teachers must have a well defined self image which will make them understand their role model as teacher. ଗୋଟେ ଟିଚରର ସେଲ୍ଫ ଇମେଜ ଟା ଭଲ ରହିବା ଦରକାର, will make them understand their role model as teacher, ଯାହାଦ୍ୱାରା କି ଗୋଟେ ଟିଚରର ପର୍ସନାଲିଟି ଯଦି ଭଲ ଥିବ, ଆପଣମାନେ ସମସ୍ତଙ୍କର ନିହାତି ଜଣେ ଜଣେ ଫେଭରେଟ ଟିଚର ଥିବେ, ମୋର ମଧ୍ୟ ଅଛନ୍ତି, ସମସ୍ତଙ୍କର ଥିବେ। ଆମେ ତାଙ୍କୁ କାହିଁକି ଫେଭରେଟ ଟିଚର ବୋଲି ମାନୁଛେ? ତାଙ୍କର ସିଏ ଆମ ପାଇଁ ରୋଲ ମଡେଲ ହେଇପାରୁଛନ୍ତି। ଯିଏ ଆମର, ଆମେ ଜଣେ ଟିଚରକୁ ରୋଲ ମଡେଲ ବୋଲି ଭାବୁଛେ କିମ୍ବା ସେ ଆମର ଫେଭରେଟ ହେଇପାରୁଛନ୍ତି କାହିଁକି? ତାଙ୍କର ବିହେଭିୟର ସେତିକି ଭଲ ଥିଲା, କ୍ୟାରେକ୍ଟର ୱାଇଜ ସେ ସେତିକି ଭଲ ଥିଲେ, ଯୋଉଥିପାଇଁ କି ଆମେ ତାଙ୍କୁ ରୋଲ ମଡେଲ ଭାବରେ ନେଇପାରୁଛେ। ସେମ୍ ଜିନିଷ ଏଠି ଲେଖା ହେଇଛି। ଦେନ୍ କଣ କହିଲା? କମିଟମେଣ୍ଟ ଟୁ the learner. ଲର୍ଣ୍ଣରଙ୍କ ପାଇଁ କଣ ତାଙ୍କର କମିଟମେଣ୍ଟ ରହିବା ଦରକାର? Teacher should have a commitment to the learner. Teacher ମାନଙ୍କର କମିଟମେଣ୍ଟ ରହିବା ଦରକାର ଲର୍ଣ୍ଣର ମାନଙ୍କ ପାଇଁ। He should see that the learner enjoys learning. ସେ ଦେଖିବା ଦରକାର ଗୋଟେ ପିଲା ଲର୍ଣ୍ଣିଂ ଟାକୁ ସେତିକି ଏନ୍ଜୟ କରୁଛି କି ନାହିଁ। The teacher should do self analysis to their own aggressive behavior. ଗୋଟେ ଟିଚର ସେଲ୍ଫ ଆନାଲିସିସ୍ କରିବା ଦରକାର, ନିଜେ ସେ ଜିନିଷଟାକୁ ଆନାଲିସିସ୍ କରିବା ଦରକାର। ଯଦି ସେ କିଛିଟା ଆଗ୍ରେସିଭ ବିହେଭିୟର ଦେଖାଉଛନ୍ତି, ସେଇଟାକୁ ସେ ନିଜେ ଆନାଲିସିସ୍ କରିକି ତାକୁ ରେକ୍ଟିଫାଏ କରିବା ଦରକାର। Self analysis is an important tool for commitment building. ନିଜେ ନିଜର ଦୋଷଟାକୁ ଜାଣିବା କିମ୍ବା ନିଜେ ନିଜକୁ ଆନାଲିସିସ୍ କରିବା ଗୋଟେ କଣ ସବୁଠୁ ହଉଛି କଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କମିଟମେଣ୍ଟ ବିଲ୍ଡିଂ କରିବାରେ। ଦେନ୍ ଦେଖନ୍ତୁ, commitment to the society. Society ପାଇଁ କଣ କମିଟମେଣ୍ଟ ରହୁଛି? The teacher who is committed to the society would very soon create a sense of belonging among its member. ୟା ମାନେ ହେଲା ଗୋଟେ ଟିଚର ଯଦି ଗୋଟେ ସୋସାଇଟି ପାଇଁ କମିଟେଡ ରହୁଛି, ସିଏ ଅଲରେଡି ସେ ସୋସାଇଟିକୁ ଜାଣିଛି, ସୋସାଇଟି ପାଇଁ ସେ ଅଲରେଡି କମିଟେଡ ଅଛି। ସେ ନିଜେ ଗୋଟେ କଣ ତିଆରି କରିବା ଦରକାର, ନିଜେ ମାନେ ତାକୁ କେମିତି ସମସ୍ତେ ରେସପେକ୍ଟ କରିବେ, ତାର କ୍ୟାରେକ୍ଟର କେମିତି, ତାର କ୍ୟାରେକ୍ଟର କେତେ ଭଲ ହେଇଥିବା ଦରକାର, ତାକୁ ସମସ୍ତେ କୋଉ ଟାଇପର ରେସପେକ୍ଟ କରିବେ ସୋସାଇଟିରେ, ସେଇଟା ମଧ୍ୟ ସିଏ ଜାଣିବା ଦରକାର କିମ୍ବା ନିଜେ କ୍ରିଏଟ କରିବା ଦରକାର। ଦେନ୍ କହିଲା, ୱାନ୍ସ this is achieved, ଯଦି ଏଇଟା ଥରେ ଆଚିଭ ହେଇଗଲା, there will not be any difficulty in mobilizing the resource needed by the school. ଯଦି ସେ ଥରଟେ ତାର କ୍ୟାରେକ୍ଟରକୁ ସେଟ୍ କରିଦେଲା କିମ୍ବା ସିଏ ତାଙ୍କର ନିଜର ଗୋଟେ ସେଲ୍ଫ ଇମେଜ, ଗୋଟେ ଗୁଡ ଇମେଜକୁ ସେ ସୋସାଇଟିରେ ସେଟ୍ କରିଦେଲେ, ଏଇଟା ଜମା ବି ଡିଫିକଲ୍ଟି ହବ ନାହିଁ। ଗୋଟେ ରିସୋର୍ସ ଯାହା ବି ଆମର ସ୍କୁଲ ପାଇଁ ନିଡ୍, ଯାହା ବି ଆମର ସ୍କୁଲ ପାଇଁ ଦରକାର, ସେଇଟାକୁ ତିଆରି କରିବା ପାଇଁ କିମ୍ବା ଫଙ୍କସନ କରିବା ପାଇଁ, ସେଇଟାକୁ ମୋବିଲାଇଜ କରିବା ପାଇଁ ସେଇଟା ଆମର ପ୍ରୋବ୍ଲେମ ହବ ନାହିଁ। କମିଟମେଣ୍ଟ କଣ ବୁଝେଇବି ମ୍ୟାଡାମ? ଦେଖନ୍ତୁ, କମିଟମେଣ୍ଟ ଟୁ the learner ଆପଣ ପଚାରୁଛନ୍ତି। କମିଟମେଣ୍ଟ ଟୁ the learner ମାନେ ଗୋଟେ ଟିଚର ଗୋଟେ ଲର୍ଣ୍ଣର ପାଇଁ, ଗୋଟେ ତାର ଷ୍ଟୁଡେଣ୍ଟ ପାଇଁ ନିହାତି କମିଟେଡ ରହିବା ଦରକାର। ଯେମିତି କି ଫର ଏକ୍ସାମ୍ପଲ, ମୁଁ ଏବେ ଆପଣମାନଙ୍କୁ କମିଟମେଣ୍ଟ ଦେଇଛି କିମ୍ବା କମିଟେଡ ଅଛି, ମୁଁ ଆପଣମାନଙ୍କ କୋର୍ସ ସାରିବି। ଏନି ହାଉ ମୁଁ ଆପଣଙ୍କ ଏକ୍ସାମ ଭିତରେ କୋର୍ସ ସାରିବି ଆଉ ଆପଣମାନଙ୍କୁ ସିଲେକ୍ଟିଭ କୋଶ୍ଚିନ୍ ଦେବି। ସେଇ କଥା, ଗୋଟେ ଟିଚର ତାର ଷ୍ଟୁଡେଣ୍ଟକୁ ନିରାଶ କରିବା କଥା ନୁହେଁ, କମିଟେଡ ରହିବା ଦରକାର। ଆଉ ଏଠି କଣ କହୁଛି? ସେ ନିଜେ ସେଲ୍ଫ ଆନାଲିସିସ୍ କରିବା ଦରକାର। ଯଦି କିଛି ବି ଗୋଟେ ଟିଚର ଯଦି କ୍ଲାସରୁମ ରେ କିଛିଟା ଆଗ୍ରେସିଭ ବିହେଭିୟର ଦେଖାଉଛନ୍ତି, ଦେନ୍ ସେ ସେଟାକୁ ନିଜେ ବୁଝିକି ନିଜେ ଆନାଲିସିସ୍ କରିବା ଦରକାର। ସେଲ୍ଫ ଆନାଲିସିସ୍ ଟା ଗୋଟେ କଣ କମିଟମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଦେଖନ୍ତୁ, commitment to the profession. Clear ସମସ୍ତେ? Yes or no? କିଛି ବି ନାହିଁ ଏଥିରେ ଆକ୍ଚୁଆଲି, ଖାଲି ୱାର୍ଡିଂ ରେ ହିଁ ସେ ବୁଝେଇଛି, କିନ୍ତୁ ରିଏଲରେ ଦେଖିବା ପାଇଁ ଗଲେ ଆପଣ ଏଇଟା ଓନ୍ ଲାଙ୍ଗୁଏଜ ରେ ମଧ୍ୟ ଲେଖିଦେଇ ପାରିବେ। ଟିଚର ମାନଙ୍କ ଉପରେ କଣ ଆପଣ ମାନେ ନିଜ ବିଷୟରେ ହିଁ ଲେଖିବେ। ଆପଣଙ୍କ ଟିଚର ଆପଣଙ୍କ ପାଇଁ କୋଉ ହିସାବରେ ଆପଣଙ୍କୁ, ଆପଣ ଗୋଟେ ଟିଚରକୁ କାହିଁକି ଫେଭରାଇଟ ବୋଲି ମାନିଛନ୍ତି, କାହିଁକି ରୋଲ ମଡେଲ ବୋଲି ମାନିଛନ୍ତି, ତାଙ୍କ ଭିତରେ କଣ ପଜିଟିଭ ଦେଖିଛନ୍ତି, କଣ ଆପଣଙ୍କୁ ଜଣା ଅଛି, ଗୋଟେ ଟିଚରର ରୋଲ କଣ ରହିବା ଦରକାର। ଆମେ ୟୁନିଟ 5 ରେ ପହଞ୍ଚିଲେନି ମାନେ ଆଟଲିଷ୍ଟ ଏତିକି ତ ଜାଣିଛେ। Yes or no? Yes, okay, ଠିକ ଅଛି। ଦେଖନ୍ତୁ, କମିଟମେଣ୍ଟ ଟୁ the profession, ତାଙ୍କ ନିଜର ପ୍ରଫେସନ ପାଇଁ ମଧ୍ୟ ସେ କମିଟମେଣ୍ଟ ରହିବା ଦରକାର, କମିଟେଡ ରହିବା ଦରକାର। Teacher should feel that this is a noble jobs and have to develop with pride being in the teaching profession. Educating children is needed, empowering them. This process needed total involvement. କଣ କହିଲା? Teacher should feel that this is a noble job. ସିଏ ଯୋଉ ଜବ୍ ଟା କରୁଛନ୍ତି, ଟିଚର ପ୍ରଫେସନ ଗୋଟେ ନୋବେଲ ଜବ୍ ବୋଲି ସେ ନିଜେ ଫିଲ୍ କରିବା ଦରକାର, and have to develop with pride belong in the teaching profession. Educating children is needed, empowering them. Children ମାନଙ୍କୁ empowering କରିବା ପାଇଁ, ମାନେ ଭଲ ଭଲ ଭାବରେ ତାଙ୍କୁ ଗଢି ତୋଳିବା ପାଇଁ ସେ ନିଜ ପ୍ରଫେସନ ଟାକୁ ନେଇକି ଗର୍ବ ଅନୁଭବ କରିବା ଦରକାର କି ହଁ, ମୋ ପାଇଁ ଗୋଟେ ପିଲା କିମ୍ବା ମୁଁ ଗୋଟେ ପିଲାକୁ ପଢେଇଥିଲି। ଏ ନିହାତି ଭାବରେ ଆପଣ ମାନେ ଜାଣିଥିବେ, ଏବେ ଆପଣ ମାନେ ଆପଣମାନଙ୍କ ଭିତରୁ କିଏ ଜଣେ ଏକ୍ସାମ କ୍ରାକ୍ କରିକି, RST crack କରିକି ହାଇସ୍କୁଲ ଟିଚର ହେଇଗଲେ, ଆପଣ ମାନଙ୍କ ଟିଚର ନିହାତି ଭାବରେ ଗର୍ବ ଅନୁଭବ କରି କହିବେ, "ଏରେ, ଇଏ ମୋ ଷ୍ଟୁଡେଣ୍ଟ, ସେ ଆଜି ମୋ ସ୍କୁଲରେ ଜବ କରିଛନ୍ତି।" ହଁ କି ନା? ଆପଣଙ୍କ ଏବେ ଆପଣ ଜଷ୍ଟ ଇମାଜିନ କରନ୍ତୁ, ଆପଣ ମାନେ ପୋଷ୍ଟିଂ ପାଉଛନ୍ତି ଆପଣଙ୍କ ସ୍କୁଲରେ। ଯୋଉ ଟିଚର ମାନେ ଆପଣଙ୍କୁ ପଢେଇଥିଲେ ସ୍କୁଲରେ, ତାଙ୍କର ଆପଣ ମାନେ କଲିଗ ହଉଛନ୍ତି ସେଇ ସ୍କୁଲରେ, ଆପଣ ମାନେ ଆଜ ଏ ଷ୍ଟାଫ ତାଙ୍କର ଜଏନ କରୁଛନ୍ତି। ସେତେବେଳେ ସେ ଟିଚର କେତେ ଗର୍ବରେ କହିବେ କି ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ମୋ ସ୍କୁଲରେ ଜବ କରିଲା କିମ୍ବା ପୋଷ୍ଟିଂ ପାଇଲା। ତ ସେଇ ଜିନିଷ ସେ ପ୍ରାଇଡ ଫିଲ୍ କରିବା ଦରକାର ଟିଚିଂ ପ୍ରଫେସନକୁ ନେଇକି, ଯାହାଦ୍ୱାରା କି ସେ ପିଲାମାନଙ୍କୁ ଏମ୍ପାୱାରିଂ ଫିଲ୍, ମାନେ ଏମ୍ପାୱାରିଂ ମାନେ କଣ, ଭଲରେ ଗଢି ତୋଳି ପାରିବେ। This process needed total involvement. Totally ସେ ଟିଚିଂ ପ୍ରଫେସନରେ ଇନଭଲଭମେଣ୍ଟ ଥିଲେ ହିଁ ଏ ପ୍ରୋସେସଟା ସକ୍ସେସଫୁଲ ହେଇପାରିବ। ଦେନ୍ ଦେଖନ୍ତୁ, commitment to the profession deserve to be an integral part of teacher education. Commitment to the profession, ନିଜ ପ୍ରଫେସନ ପାଇଁ କମିଟମେଣ୍ଟ ରହିବା ଡିଜର୍ଭ କରୁଛି କଣ, ଗୋଟେ ଇଣ୍ଟେଗ୍ରାଲ ପାର୍ଟ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଟିଚିଂ ଏଜୁକେସନ ର ଡିଜର୍ଭ କରୁଛି ନିଜ ପ୍ରଫେସନ ପାଇଁ କମିଟମେଣ୍ଟ ରହିବା। କେବଳ ଟିଚର ନୁହେଁ, ଯିଏ ଯେଉଁ ବି ପ୍ରଫେସନରେ ରହୁଛନ୍ତି, ସମସ୍ତେ ନିଜ ନିଜ ପ୍ରଫେସନ ପାଇଁ କମିଟମେଣ୍ଟ ରହିବା ଦରକାର। ମୁଁ ଏଇ ଜବ କରୁଛି, ମତେ ଏଇ କାମ କରିବାର ଅଛି, ମୁଁ ଏଇ କାମ ପାଇଁ ହିଁ ସାଲାରୀ ପାଉଛି। ତ ନିଜ ପ୍ରଫେସନ ପାଇଁ ନିହାତି ଭାବରେ ସମସ୍ତେ କମିଟେଡ ରହିବା ଦରକାର। Yes or no? ସମସ୍ତେ କମିଟେଡ ରହିବା ଦରକାର କି ନାହିଁ? ଯଦି ଆପଣ ମାନେ ରାତି ପାହିଲେ ଟିଚର ହେବେ, ଦେନ୍ ଆପଣ ଆପଣଙ୍କ ପ୍ରଫେସନ ପାଇଁ କମିଟେଡ ରହିବେ କି ନାହିଁ? Yes, very good. ଦେଖନ୍ତୁ, ୟେସ୍, ଡେଫିନେଟଲି ସମସ୍ତେ କମିଟେଡ ରହିବେ। ଯାହା ବି ଯିଏ କାମ କରୁଛନ୍ତି, ସମସ୍ତେ ନିଜ ନିଜ କାମ ପାଇଁ କମିଟେଡ ରହିବା ଦରକାର। ଯଦି ଆମ ଗୋଟେ ସମସ୍ତଙ୍କ ପାଇଁ ଗୋଟେ କମନ ଏକ୍ସାମ୍ପଲ ହେଇପାରିବ, ଘର ମାନଙ୍କରେ ଆମ ମା ମାନେ ମଧ୍ୟ ତାଙ୍କ କାମ ପାଇଁ କମିଟେଡ, କାହିଁକି ନା ତାଙ୍କୁ ଜଣା ଅଛି କି ମୁଁ ଏଇ ଟାଇମରେ ଟିଫିନ ରେଡି କରିକି ଦେଲେ ମୋ ହଜବେଣ୍ଡ ନେଇକି ଯିବେ ଅଫିସକୁ କିମ୍ବା ମୋ ପିଲା ନେଇକି ଯିବେ ସ୍କୁଲକୁ। ସିଏ ତାଙ୍କ କାମ ପାଇଁ ମଧ୍ୟ କମିଟେଡ, ତାଙ୍କ କାମ ପାଇଁ ମଧ୍ୟ ସେତିକି ଡେଡିକେଟେଡ। କ୍ଲିୟର? ଦେନ୍ ଦେଖନ୍ତୁ, commitment to attaining excellence for professional action. Professional ଆକ୍ସନରେ କେମିତି କମିଟମେଣ୍ଟକୁ ନେଇକି ଆପଣ ମାନେ ଆଟେଣ୍ଡ କରିବେ ଦେଖନ୍ତୁ। Professionally committed teachers first love is their quest for knowledge and excellence both for their own and for their students. ଗୋଟେ ଟିଚର ସବୁବେଳେ ତାଙ୍କର ପ୍ରଫେସନ ପାଇଁ କମିଟମେଣ୍ଟ ରହିବା ଦରକାର, ପ୍ଲସ୍ ତାଙ୍କର ଯାହା ବି ନଲେଜ ଅଛି ତାଙ୍କର ଏକ୍ସଲେନ୍ସ ଉପରେ, ତାଙ୍କର ନଲେଜ ସହିତ ନିଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ କମିଟେଡ ରହିବା ଦରକାର। ଏବେ ଆମେ ରିସେଣ୍ଟ ପଢିଲେ ସେଇ ଜିନିଷ। They try to attain excellence in the entire teaching learning process through their constant quest for becoming best teacher. ଗୋଟେ ଟିଚର କଣ ଟ୍ରାଏ କରିବା ଦରକାର? ସିଏ ଯାହାବି ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଯାହାବି ରହୁଛି, ସେଇଟା ନିହାତି ଭାବରେ ଏକ୍ସଲେଣ୍ଟ ହବା ଦରକାର, ଗୋଟେ ଫ୍ରୁଟଫୁଲ ହବା ଦରକାର। ଫ୍ରୁଟଫୁଲ ମାନେ କଣ? ଗୋଟେ ଫଳପ୍ରଦ ହବା ଦରକାର, ପିଲାମାନଙ୍କ ପାଇଁ ଫ୍ରୁଟଫୁଲ ହବା ଦରକାର, ସେତିକି ଏକ୍ସଲେନ୍ସ ରହିବା ଦରକାର। ତାଙ୍କର ଯାହାବି କଣ ରହୁଛି, ସିଏ ଗୋଟେ ବେଷ୍ଟ ଟିଚର ତାଙ୍କୁ ସେଇଟା ହିଁ କରେଇବ। ଯଦି ଗୋଟେ ପିଲା ତାଙ୍କ ଟିଚରଙ୍କର, ଆପଣଙ୍କ ଫେଭରେଟ ଟିଚର ଯିଏ ବି ଥିବେ, ଆପଣ ତାଙ୍କ ପାଠଟା ନିହାତି ଭାବରେ ପୁରା ଭଲସେ ବୁଝି ପାରୁଥିବେ କମ୍ପାରିଜନ ଟୁ ଅଦର ଟିଚର। ହଁ, ଅଲଗା ମାନଙ୍କର ବି ମଧ୍ୟ ବୁଝିପାରୁଥିବେ, କିନ୍ତୁ ଆପଣଙ୍କର ଫେଭରେଟ ଟିଚର ମାନଙ୍କ ପାଠ ପଢାଟା ଆପଣଙ୍କୁ ବେଶୀ ଭଲ ଲାଗିବ, ଆପଣଙ୍କ ପାଇଁ ବେଶୀ ଫ୍ରୁଟଫୁଲ ହେଇଥିବ। ଦେନ୍ କହିଲା କଣ? Commitment to basic value. Basic value ପାଇଁ କେମିତି କମିଟମେଣ୍ଟ ରହିବା ଦରକାର? The values that are to be followed by the teacher are honesty, cooperation, love, truth, objectivity, regularity, punctuality, in addition to the values prescribed in the Indian Constitution, in addition to the social values that differ from one society to another. କଣ କହିଦେଲା ଏତେ ସବୁ କଥା ଦେଖନ୍ତୁ। ଦେଖନ୍ତୁ କଣ କହିଲା ଏଠି। The values that are followed by the teacher are honesty, ମାନେ ଗୋଟେ ଟିଚରର କଣ କଣ ଗୁଣ ରହିବା ଦରକାର? ମଷ୍ଟ ବି ଅନେଷ୍ଟି ହେଇଥିବା ଦରକାର, ଅନେଷ୍ଟନେସ୍ ରହିଥିବା ଦରକାର, କୋଅପରେଟିଭ ହେଇଥିବା ଦରକାର, ସେତିକି ପିଲାମାନଙ୍କ ପାଇଁ ତାର ଲଭ୍ ଥିବା ଦରକାର, ଟ୍ରୁଥ ଥିବା ଦରକାର, ଅବଜେକ୍ଟିଭିଟି, ରେଗୁଲାରିଟି ରହିବା ଦରକାର, ପଙ୍କ୍ଚୁଆଲିଟିନେସ୍ ରହିବା ଦରକାର in addition to the values prescribed in the Indian Constitution, in addition to the social value. Social value କୁ ଆଡ କରିକି ଇଣ୍ଡିଆନ କନଷ୍ଟିଟ୍ୟୁସନ ଯାହା ବି ପ୍ରେସକ୍ରାଇବ କରୁଛି, ଗୋଟେ ନେସନକୁ, ଗୋଟେ ସୋସାଇଟିକୁ ଏଇ ଜିନିଷ ଦରକାର, ତ ଏଇ ସବୁ ଜିନିଷ ଗୋଟେ ଟିଚର ଭିତରେ ରହିବା ଦରକାର that differ from one society to another. ସବୁ ସୋସାଇଟିରେ ଅଲଗା ଅଲଗା ଟାଇପର ରୁଲ ଅଛି, ଅଲଗା ଅଲଗା ଟାଇପର ଭାଲ୍ୟୁଜକୁ ସେମାନେ ଫଲୋ କରନ୍ତି। ଆମେ ଏବେ ଗୋଟେ ଟ୍ରାଇବାଲ ରିଜନକୁ ପଳେଇବା କିମ୍ବା ଟ୍ରାଇବାଲ ରିଜନ କଥା ଛାଡି ଦିଅନ୍ତୁ, ଆମେ ଯଦି ଏବେ ଓଡିଶା ବାହାରକୁ ପଳେଇବା, ଆପଣମାନେ ଏବେ ଆନ୍ଧ୍ର ଯାଆନ୍ତୁ, ଆନ୍ଧ୍ରର ଟିଚିଂ ପ୍ରୋସେସ ହେଲା, ଓଡିଶାର ଟିଚିଂ ପ୍ରୋସେସ ହେଲା। ଆପଣମାନେ ଆଗକୁ ଯୋଉ ଟିଚିଂ ଦେବେ, ସେଥିରେ ମଧ୍ୟ ଆପଣମାନେ ଜାଣିବେ ତାଙ୍କର ମାନେ କ୍ଲାସର ଏନଭାରମେଣ୍ଟ, ଓଡିଶାର କ୍ଲାସର ଏନଭାରମେଣ୍ଟ ସବୁତକ କଣ କରୁଛି? ଭ୍ୟାରି କରୁଛି, ଡିଫର କରୁଛି ସୋସାଇଟି ୱାଇଜ। ଦେନ୍ କଣ କହିଲା? Observance of this value impress the children. ଏଇ ସବୁ ଜିନିଷ ଯେତେବେଳେ ଚିଲଡ୍ରେନ ଅବଜର୍ଭ କରନ୍ତି, ସେମାନଙ୍କୁ ଇମ୍ପ୍ରେସ କରେ ଏଇ ସବୁ ଭାଲ୍ୟୁ ଯଦି ଟିଚର ମାନଙ୍କ ପାଖରେ ଭଲ ଥାଏ। କ୍ଲିୟର? ଦେନ୍ ଦେଖନ୍ତୁ, teacher as a nation builder. ଗୋଟେ ଟିଚରକୁ ଆମେ ନେସନ ବିଲ୍ଡର ବୋଲି କହୁଛେ।
The teacher can be rightly called a nation builder. Teacher କୁ ଆମେ currently nation builder ବୋଲି କହୁଛେ। Teacher through their perseverance, love and sacrifice has shown us the right path in which great men have built on our nation. ଗୋଟେ ଭଲ ମଣିଷ, ଗୋଟେ ଗ୍ରେଟ୍ ପିପୁଲ ଗଢିବା ପାଇଁ ଗୋଟେ ଟିଚରର ମଧ୍ୟ ସାକ୍ରିଫାଇସ ଅଛି। ସିଏ ମଧ୍ୟ କିଛିଟା ସାକ୍ରିଫାଇସ କରୁଛନ୍ତି, କିଛିଟା ପର୍ସିଭରାନ୍ସ ତାଙ୍କର ରହୁଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କିଛିଟା ରେସପେକ୍ଟଫୁଲନେସ ରହୁଛି, କିଛିଟା ଲଭ ରହୁଛି, ସାକ୍ରିଫାଇସ ମଧ୍ୟ ରହୁଛି। ଗୋଟେ ରାଇଟ ପାଥ ଦେଖେଇବା ପାଇଁ ପିଲାମାନଙ୍କୁ, ଏଇ ବାଟରେ ହିଁ ତମମାନେ ଗଲେ ଗୋଟେ ଭଲ ମଣିଷ ହେଇପାରିବ। ଏଇ ହିସାବରେ ତ ନେସନ ବିଲ୍ଡ ହଉଛି ନା, ଆଉ କେମିତି ହଉଛି? Then the teacher is a representative of the society who inculcate moral precept. ଗୋଟେ ଟିଚର ସୋସାଇଟିରେ ସେତିକି ରିପ୍ରେଜେଣ୍ଟେଟିଭ ରହିବା ଦରକାର। ଗୋଟେ ସୋସାଇଟିରେ ଗୋଟେ ଟିଚର ସେତିକି ରିପ୍ରେଜେଣ୍ଟେଟିଭ ରହିବା ଦରକାର, ଯାହା ଦ୍ୱାରା କି ସେ କଣ who inculcates moral precept. Moral precept ମାନେ କଣ? ମୋରାଲ ମାନେ ଆପଣ ମାନଙ୍କୁ ମୁଁ ବହୁତ ଥର କହିସାରିଛି, ମୋରାଲ ଥିଙ୍କିଙ୍ଗ କୁ ଜଣେଇବା ପାଇଁ କିମ୍ବା ଇନକଲକେଟ କରିବା ପାଇଁ ମାନେ ଜଣେଇବା ପାଇଁ। ଓକେ, ଇନଫ୍ୟୁଜ ମାନେ ହ୍ୟାଲୋ, ହ୍ୟାଲୋ, ପିଲାମାନେ ଭଏସ ଶୁଭୁଛି? ଭଏସ ବ୍ରେକ୍ ହେଇଥିଲା କି ପିଲାମାନେ? ଆଚ୍ଛା, ଏବେ କ୍ଲିୟର ଅଛି ତ? ଓକେ, ଏଇ ଟିକେ ପୁଣି ଗାରେଇ ସାରିଲାଣି। କେହି ବି ସ୍କ୍ରିନରେ ଗାରାନ୍ତୁନି। ଓକେ, ଠିକ ଅଛି, ଏବେ କ୍ଲିୟର ଅଛି। ଦେଖନ୍ତୁ, in the development of a country inculcate moral precept ମୁଁ ବୁଝେଇ ଆପଣ ମାନଙ୍କୁ ଶୁଭା ଯାଇଛି ତ? ମୁଁ ଆଉ ଥରେ କହିଦଉଛି, ରିପିଟ କରିଦଉଛି। ମୋରାଲ ପ୍ରିସେପ୍ଟ ମାନେ କଣ? ଗୋଟେ ନୈତିକ ଜିନିଷ, ଯୋଉଟା ମୁଁ ଆପଣଙ୍କୁ ବାରମ୍ବାର କହିଛି କ୍ଲାସରେ। ମୋରାଲ ମାନେ ହଉଛି ନୈତିକତା ଯୋଉଟା। ଇନକଲକେଟ ମାନେ କଣ? ଆମେ ସେଇଟାକୁ ପ୍ରଦର୍ଶନ କରିବା, ସେଇଟାକୁ ଆମେ ପ୍ରୋତ୍ସାହିତ କରିବା। Clear? In the development of a country, the role of a teacher is a multi-faced, ଏଟା faced actually, one comprising academic, pedagogical and social role. ଗୋଟେ ଟିଚରର ସବୁବେଳେ ପେଡାଗୋଜିକାଲ ନଲେଜ ରହିବା ଦରକାର, ସୋସାଇଟି ସହିତ ସେ ସେତିକି ଇନଭଲଭ ହେଇଥିବା ଦରକାର, ସୋସିଆଲ ରୋଲ ରହିଥିବା ଦରକାର, ଏକାଡେମିକ ନଲେଜ ମଧ୍ୟ ରହିଥିବା ଦରକାର, ଯାହା ଦ୍ୱାରା କି ଗୋଟେ କଣ୍ଟ୍ରି ର ଡେଭଲପମେଣ୍ଟ ହେଇପାରିବ। ଦେନ୍ ଏଠି କଣ କହୁଛି? The essence of the teacher as a nation builder cannot be over emphasized. ଗୋଟେ ଟିଚର ଗୋଟେ ନେସନ ବିଲ୍ଡର, ଏଇଟାକୁ କ୍ୟାନଟ୍ ବି ଓଭର ଏମ୍ଫାସାଇଜଡ, ଅଧିକ ଏମ୍ଫାସାଇଜଡ କରାଯାଇ ନାହିଁ। Good teachers need to be themselves constantly speaking knowledge, be of good character, have high motivation and be creative innovation and effective in their teaching strategy. ମାନେ କଣ? ଗୋଟେ ଭଲ ଟିଚର କଣ ନିଡ୍ କରେ? କନଷ୍ଟାଣ୍ଟଲି ସ୍ପିକିଂ ନଲେଜ, ମାନେ ସିଏ ତାର ସବୁବେଳେ ନଲେଜ ଜ୍ଞାନ ରହିଥିବା ଦରକାର ସବୁବେଳେ କନଷ୍ଟାଣ୍ଟଲି କହିବା ପାଇଁ। Then be of good character, ତାର ଗୋଟେ ଭଲ କ୍ୟାରେକ୍ଟର ରହିଥିବା ଦରକାର। Have high motivation, ସବୁବେଳେ ମୋଟିଭେଟେଡ ହେଇକି ରହୁଥିବା ଦରକାର। ଆଣ୍ଡ ବି କ୍ରିଏଟିଭ ଇନୋଭେଟିଭ, ମାନେ ସେ ସବୁବେଳେ କ୍ରିଏଟିଭ ମାଇଣ୍ଡେଡ ରହିବା ଦରକାର, ଇନୋଭେଟିଭ ଜିନିଷଟା ତାଙ୍କ ଭିତରେ ରହିବା ଦରକାର। And effective in their teaching strategy. Teaching strategy ସେ ଯାହା ବି ଫଲୋ କରୁଛନ୍ତି, ସେଇଟା ପିଲାମାନଙ୍କ ପାଇଁ ଇଫେକ୍ଟିଭ ହେଇଥିବା ଦରକାର। ଗୋଟେ ସେକେଣ୍ଡ ପିଲାମାନେ। ଏଇଟା ପିଲାମାନେ ଆମେ ନେକ୍ସଟ କ୍ଲାସରେ ପଢିବା, teacher as a creator and facilitator of knowledge. ଏଇ ଜିନିଷଟା ଆମେ ନେକ୍ସଟ କ୍ଲାସରେ ପଢିବା।